ହ୍ୟାଲୋ ବନ୍ଧୁମାନେ, ନମସ୍ତେ। ଆପଣମାନେ କେମିତି ଅଛନ୍ତି ସମସ୍ତେ? ଆଜି ଗୋଟେ କଥା କହିବାକୁ ଚାହୁଁଛି ଆଉ ସେ ର ଫଳାଫଳ ଦେଖାଇବା ପାଇଁ ବି ଚାହୁଁଛି। ଆଉ ଏଇ ଯେଉଁ ଜାଗାରେ ବର୍ତ୍ତମାନ ଅଛି, ଏଇ ଜାଗାରେ ଗୋଟେ ନିହାତି ବନ୍ଧ ଦରକାର ଥିଲା, ଯାହାକି ଫଳରେ ଏଠି ଧାନ ଜମି ଗୁଡ଼ାକ, ଚାଷ ଜମି ଗୁଡ଼ାକ ସବୁ ମରିଯାଉଥିଲା ପାଣି ଅଭାବରୁ। ବହୁତ କାଳରୁ ଏଠି ବନ୍ଧ ନିହାତି ଦରକାର ଥିଲା। ବହୁତ ଏକର ଏକର ଜମି ଏଠି ମାନେ ପଡ଼ିଆ ପଡ଼ୁଥିଲା, କହିବାକୁ ଗଲେ ଧାନ ହେଉନଥିଲା। ସେଥିପାଇଁ ସରକାରଙ୍କ ତରଫରୁ ଗୋଟେ ବନ୍ଧ ହବ ହବ ବୋଲିକିନି ବହୁତ ଲେଟ୍ରେ ହେଲା। ଯାହା ବି ହଉ, ସିଏ ହେଇଗଲା ଆଉ ବହୁତ ଏଠି ଉପକୃତ ହେବେ। ଆଉ ଏ ବନ୍ଧ ପାଇଁ ବହୁତ ପ୍ରଚେଷ୍ଟା ଚାଲିଥିଲା ପାଣି ସକାଶେ। ପାଣି ବହୁତ ଅଭାବ ଏଠି, ଆପଣମାନେ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଯିବା, ବନ୍ଧ ଦେଖିବା। ହଉ, ଚାଷ ଜମି, ବହୁତ ଚାଷ ଜମି ସବୁ ମରିଯାଇଥାନ୍ତା, ଏ ବନ୍ଧ ସକାଶେ ପୁନର୍ଜନ୍ମ ପାଇବ। ଚାଲନ୍ତୁ ଯିବା, ବନ୍ଧ ଦେଖିବା। ଦେଖନ୍ତୁ ଗାଇସ୍, ଇଏ ହେଉଛି ବନ୍ଧ। ଆଉ ଏଇ ବନ୍ଧଟା ହବ ହବ ବୋଲିକିନି ବହୁତ ବର୍ଷ ପଳେଇଲା। ଲୋକମାନେ ଚେକା ମାନେ ମାଟି ବନ୍ଧ ବନ୍ଧାନ୍ତି, ଭାଙ୍ଗିଯାଏ, ବାରମ୍ବାର ବନ୍ଧାନ୍ତି, ଭାଙ୍ଗିଯାଏ। କିନ୍ତୁ ଯାହାକି ଫଳରେ ବହୁତ ଲୋକ ଆସି ବନ୍ଧାବନ୍ଧି କରି ଭାଙ୍ଗିଯାଏ। ଯାହାକି ଫଳରେ କେତେ ବନ୍ଧେଇବେ? ପାଣି ଆସିଲେ ତ ଭାଙ୍ଗି ନେଇ ତଡ଼ି ନେଇ ପଳେଇବ। ଆଉ ଏମିତି ଏସବୁ ଚାଷ ଜମି ଗୁଡ଼ା ଯେଉଁ ଦେଖାହେଉଛି, ପାଣି ଅଭାବରୁ ଧାନ ହେଉନଥିଲା। ଏ ବର୍ଷ ପୁନର୍ଜନ୍ମ ପାଇବ ଏ ଜମି, ଚାଷ ଜମି। ଏପଟେ ବି କିଛି ଅଛି ଚାଷ ଜମି, ସିଏ ବି ପୁନର୍ଜନ୍ମ ପାଇବ। ଆଉ ବହୁତ ଅପେକ୍ଷାର ଫଳ ପୂରଣ ହେଇଛି ଲୋକମାନଙ୍କର। ଆଉ ଏଇ ବନ୍ଧ ହେଉଛି ଏକର ଏକର ଜମି ଏଠି ସିଏ ବଞ୍ଚାଏ। ଆଉ ଧାନ ଯେଉଁ ଯେମିତି ଚାରଣା ହେଉଥିଲା ନା, ମାନେ 25% ହେଉଥିଲା, ଏବେ ଟଙ୍କାଟା ସବୁ ଲୋକମାନେ ପାଇବେ, ଖୁସି ଲାଗୁଛି। ଏଇ ଯେଉଁ ବନ୍ଧଟା ତିଆରି ହେଲା, ଏଇ ଯେଉଁ ଆମର ବିଧାୟକ ଯେଉଁ ଅଛନ୍ତି, ଏଇ ପ୍ରଶାନ୍ତ ବେହେରା, ସେ ତାରି ଇଏରେ ବନ୍ଧଟା ଯାହା ହଉ ସେ କରିଦେଇଛି, ଲୋକମାନଙ୍କ ପାଇଁ କରିଛି, ଭଲ କାମ କରିଛି, କିଛି ଖରାପ ନୁହଁ। ବନ୍ଧ ଦେଖନ୍ତୁ, ବହୁତ ଇଏ ହେଲା ପରେ ପୁନର୍ଜନ୍ମ ପାଇଛି। ଏ ମାଟି ବନ୍ଧରୁ ସିମେଣ୍ଟ ବନ୍ଧ ହେଇଛି। ପାଣି ଇଆଡ଼ୁ ଆସିବ, ଦେଖନ୍ତୁ, ଇଆଡ଼ୁ ପାଣି ଆସିବ ଆଉ ଏପଟରେ ପାଣି ନିଷ୍କାସନ ହେବ। ଆଉ ଏମିତି କଥା। ଆପଣମାନଙ୍କୁ ଏତିକି ଦେଖିବା ପାଇଁ ଚାହୁଁଛି ଯେ ବହୁତ ବହୁତ ଏକରର ଜମି, ଚାଷ ଜମି ପାଣି ସକାଶେ ଧାନ ହେଉନଥିଲା। ବହୁତ ଜମି ପୁରା ସେମର ସେ ପର୍ଯ୍ୟନ୍ତ, ଯେଉଁ ଅଧା ପର୍ଯ୍ୟନ୍ତ ଦେଖାଯାଉଛି, ସେ ଯାଏଁ ଏମିତି ଚାରିକର ମଡ଼େଇକି ଏଇ ମହାରାଷ୍ଟ୍ରରେ ମାନେ ଭରସା କରନ୍ତି, ଏଇ ନାଳରେ ଭରସା କରନ୍ତି। ଆଉ ଯାହା ହଉ, ପୁନର୍ଜନ୍ମ ନେଇଛି ବର୍ତ୍ତମାନ ଏ ବନ୍ଧ। ଆଉ ଏ ପାଣି ସମସ୍ତେ ପାଇପାରିବେ ଜମି, ଚାଷ ଜମିରେ। ଦେଖନ୍ତୁ, ଖାଲି କବାଟ ଏଠି ଲାଗିବ, 5ଟା କବାଟ ଏଠି ଲାଗିବ। କବାଟ ସେଇ ଯେଉଁ କଣ୍ଟ୍ରାକ୍ଟର ଥିଲେ, ତାଙ୍କୁ ଆମେ ପଚାରୁଥିଲୁ ଯେ ସେ କହିଲେ ବନା ହେଉଛି। ଆଉ ଏଇ ଯେଉଁ ନାଳିଟା ଦେଖୁଛନ୍ତି, ସେ ନାଳିଟା ଆଉ ଗୋଟେ ମୌଜାକୁ ଯାଉଛି ପାଣି, ମାନେ ସିଏ ଆଉ ଗୋଟେ ମୌଜା ବି ବଞ୍ଚୁଛି। ଇଏ ଜୋର ଉପରେ ବହୁତ ମାନେ ଜମିର ନିର୍ଭର। ଆଉ ସବୁଆଡ଼ୁ ସେ ବହୁତ କଷ୍ଟ କରୁଛନ୍ତି, ମାନେ ଏମିତି ବିଲ କରିଦେଇଛନ୍ତି, ପାଣି ବନ୍ଧେଇ ବନ୍ଧେଇକିନି, ମାଟି ଉଠେଇ ଉଠେଇକିନି ଜୋରରେ ବନ୍ଧେଇବେ, ବର୍ଷା ଆସିବ, ଭାଙ୍ଗି ନେଇଯିବ। ପାଣି ଆସିବ, ବଦଳ ମାନେ ଜୋର ପାଣି ହେବ, ଭାଙ୍ଗି ନେବ। ଏମିତି ଏଇ ପୁନରୁଦ୍ଧାର ପାଇଛନ୍ତି ଲୋକମାନେ, ଯେଉଁ କଷ୍ଟରୁ ମୁକ୍ତି ପାଇଛନ୍ତି ଆଉ ଚାଷ ଜମି ବି ପୁନର୍ଜନ୍ମ ପାଇଛି। ଆଉ ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ବହୁତ ମାତ୍ରାରେ ସେୟାର କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଏତିକି କହି ରହୁଛି, ନମସ୍ତେ।